ଚିକିତ୍ସା ନ ପାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ନେଇ ଜଣେ ମରିଥିବା ବେଳେ ଆଉ ଜଣେ ମୃତ୍ୟୁ ଅପେକ୍ଷାରେ ଥିବା ଖବର ପ୍ରସାରିତ ହେବା ପରେ ଉପର କଇଁସାରୀ ଗାଁରେ ପହଞ୍ଚିଲା ଡାକ୍ତର ଟିମ୍। ଦୁଇ ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କଲେ ସ୍ଥାନାନ୍ତର। ତେବେ ସୂଚନା ଅନୁସାରେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନାହାନ୍ତି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର କେତେକ ଆଦିବାସୀ ଗାଁ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣକ ପରେ ଜଣକ ଜୀବନ ଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କଇଁସାରୀ ପଞ୍ଚାୟତର ଉପର କଇଁସାରୀ ଗ୍ରାମରେ। ରୋଗ ଭଲ ହେବା ପାଇଁ ରୋଗୀକୁ ଦିଆଗଲା ପାଖାପାଖି 500 ଚେଙ୍କ। ଅନ୍ଧବିଶ୍ୱାସର କୁପରିଣତି ଶେଷରେ ଜୀବନ ଗଲା ରୋଗୀଙ୍କର। ଆଉ ଜଣେ ଚେଙ୍କ ନେଇ ମୃତ୍ୟୁ ଅପେକ୍ଷାରେ। ଏତେ ସବୁ ହେଲା ପରେ ବି ସ୍ୱାସ୍ଥ୍ୟ ବିଭାଗ ନିକଟରେ ଖବର ନାହିଁ। ଖବର ଜାଣିବା ପରେ ମୃତ୍ୟୁର କାରଣ ଜାଣିବାକୁ ଗାଁକୁ ଟିମ୍ ପଠାଯିବା କଥା କହିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ଛାତି ପେଟରେ ଶହ ଶହ ଚେଙ୍କ ଦାଗ, ଯାହା ରୋଗରୁ ଭଲ ହେବା ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିଲେ ବିକାଶ ଦେହୁରୀ। ବହୁଦିନ ଧରି ଯକ୍ଷ୍ମା ରୋଗରେ ପଡ଼ି ଦେହ ହାତ ଶୁଖି ଯନ୍ତ୍ରଣାରେ ଛଟପଟ ହେଉଥିଲେ ବିକାଶ। ଯନ୍ତ୍ରଣାରୁ ଟିକେ ଆରାମ ପାଇବା ପାଇଁ ଘର ଲୋକଙ୍କୁ କହିଥିଲେ ଚେଙ୍କ ଚିକିତ୍ସା କରିବା ପାଇଁ। ତେବେ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ନ ପାଇବାରୁ ଘର ଲୋକମାନେ ବାଧ୍ୟ ହୋଇ ଅନ୍ଧବିଶ୍ୱାସକୁ ଆପଣାଇଥିଲେ। ତେବେ ଦେହ ଭଲ ପାଇ ଏତେ ମାତ୍ରାରେ ଚେଙ୍କ ଶେଷରେ ତାଙ୍କ ଜୀବନ ନେଇଥିଲା। ସେହିପରି ସେଇ ଗାଁର ଦୀନବନ୍ଧୁ ଦେହୁରୀ ଯକ୍ଷ୍ମାରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ସେ ମଧ୍ୟ ରୋଗ ଏବଂ ଯନ୍ତ୍ରଣାରୁ ଆରୋଗ୍ୟ ପାଇବା ଆଶାରେ ଦେହ ଏବଂ ପେଟରେ ନେଇଥିଲେ ଚେଙ୍କ। ହେଲେ ଭଲ ହେବା ତ ଦୂରର କଥା, ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଏବଂ ମୃତ୍ୟୁକୁ ଅପେକ୍ଷା କରିଥିଲେ। ତେବେ ଓଏମସି ଖଣି ପାଦଦେଶରେ ଏହି ଗାଁଟି ଥିଲେ ସୁଦ୍ଧା ସେ ତାର ସାମାଜିକ ଦାୟିତ୍ୱବୋଧତା ଭୁଲି ଯାଇଥିଲା। ଆଉ ଏହି ଖଣି ପାଇଁ ଏପରି ହେଉଥିବା ଗ୍ରାମବାସୀ କହିଥିବା ବେଳେ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଲୋକମାନେ ବାଧ୍ୟ ହୋଇ ଅନ୍ଧବିଶ୍ୱାସକୁ ଆପଣାଉଥିଲେ।
କ'ଣ ନାଁ କ'ଣ ତୁମର?
ଦୀନବନ୍ଧୁ ଦେହୁରୀ।
କ'ଣ ହେଇଛି? ମୋ ସାଙ୍ଗେ ଶୋଇକି ରହିଛ ଯେ, କ'ଣ ହେଇଛି?
ଅଣ୍ଟାଟା ଉଠେଇ ହେଉନି ଆଉ ଚାଲି ହେଉନି। ହଁ।
ଡାକ୍ତରଖାନା ଯାଇଥିଲ, କ'ଣ ହେଇଛି କହିଲେ?
ମାନେ କହିଲେ ତ କଙ୍ଖାର ଦିଅ ଆଉ ମୁଁ ଭୁବନେଶ୍ୱର ପଠେଇବି, ଟାବଲେଟ୍ ଆଣିକି ଦେବି କହିଲେ। ଆଉ କାହିଁ ଏଇନା ପର୍ଯ୍ୟନ୍ତ ଦେଉନାହାନ୍ତି।
କେତେ ଦିନ ହେଲାଣି?
ହେଇଗଲାଣି। ଆଶା ଦିଦି ଯାଇଥିଲା, ସିଏ ଖାଲି ଗୋଟେ ଦୁଇଟା ନା ଛଅଟା ଟାବଲେଟ୍ ଆଣିଦେଲା, ସେଇଟା ଖାଇଲି। ସେଇ ଖାଇଲା ପରେ ତ ଆହୁରି ରକ୍ତ ବ୍ଲଡ଼ ବାହାରିଗଲା।
ତ କ'ଣ କଲ, କେମିତି କ'ଣ ଚିକିତ୍ସା କରୁଛ?
କିସ ଚିକିତ୍ସା କରିବା ଆଉ? ଏଇ ବାପି ଭାଇ ଜଣେ ଯାଇକିରି ବଟିକା ଦୁଇଟା ଆଣିଲି, ଖାଇଦେଲି। ସିଏ ବି ଦେହ ଦୁର୍ବଳିଆ କରିଦେଲା।
ଏ ଦେଖ, ଚେଙ୍କ ଫେଙ୍କ ଦିଆହେଇଛି ପେଟ ପିଠିରେ, କ'ଣ ପାଇଁ?
ଏଠି ଭାତ ଗଣ୍ଡେ ଖାଇବି ଆଉ ଖାଇଦେ ରୁଚିଲାନି, ଟିକେ ଦାଗି ଦିଅ ବୋଲି ଦାଗିଦେଲେ ନା କିସ କରିବ?
ଦାଗି ଦେଲାଠୁ ଭଲ ଲାଗୁଛି, ଖାଇ ହେଉଛି?
ନା, ଟୋଟାଲ ତ ପାଟିକି ଭାତ ଦେଇଥିଲି।
ଏଇ ପାଖରେ ଏଇଠି ଓଏମସି ଲାଗିଛି, ସେମାନେ ଆସିକି କିଛି ସାହାଯ୍ୟ, ଚିକିତ୍ସା ପାଇଁ ପଇସା ଖର୍ଚ୍ଚ କିଛି କ'ଣ?
ନା, କେହି କରୁନି।
କିଏ କରୁନି?
ଏଇ ଓଏମସି ବାଲା ନହେଲେ ଆଉ କେତେବେଳେ ସେ ଚିକିତ୍ସା କରୁଛି?
ଧୂଳି ଧୂଆଁ ସବୁବେଳେ ଉଡ଼ୁଛି?
ସବୁବେଳେ ଧୂଳି ଧୂଆଁ ଉଡ଼ୁଛି, ସବୁବେଳେ ହାଣ୍ଡିରେ ପାଣିରେ ସବୁ ପାଣିରେ ଧୂଳି ପଡ଼ୁଛି।
କେମିତି କ'ଣ ଘର ଚାଲୁଛି? ଘରେ କିଏ କିଏ ଆଉଛନ୍ତି?
ଘରେ ମୋର ଫ୍ୟାମିଲି ଅଛି, ମୋର ଗୋଟେ ପୁଅ ଅଛି।
ଆଉ ତୁମେ ତ କାମ ଦାମ କରୁନ, ଘରେ ପଡ଼ି ରହିଛ, କେମିତି ଘରେ ଚାଲିଛି?
ଆଉ କିସ କରିବ, ମୁଁ ତ ପଡ଼ି ରହିଲି। ହଁ।
ନାଁଟା କ'ଣ?
ଦ୍ରୌପଦୀ ଦେହୁରୀ।
କ'ଣ ହେଇଥିଲା ତୁମ ସ୍ୱାମୀଙ୍କୁ?
ରୋଗ ହେଇଥିଲା।
କି ରୋଗ?
କି ରୋଗ ଆଉ, ଧୂଳି ଧୂଆଁ ଖାଇକରି, ଆଉ କି ରୋଗ।
କ'ଣ କ'ଣ କଲ, କେଉଁଠି ଦେଖେଇଲ?
ମେଡ଼ିକାଲ।
କ'ଣ କହିଲେ?
କ'ଣ ଆଉ କହିବେ, ସେତେ ତାର 3 ଦିନ ରହିନୁ, ତାପରେ ପଳେଇ ଆସିନୁ।
କୋଉଠିକି ଆସିଲ, ଘରକୁ?
ଘରକୁ ଆସିନୁ।
କ'ଣ କଲ ତାପରେ?
ଦେଶୀ ମେଡ଼ିସିନ କରିନୁ।
ଦେଶୀ ମେଡ଼ିସିନ କ'ଣ କ'ଣ କଲ ଦେଶୀ ମେଡ଼ିସିନ?
ତାକେ ପିଏନୁ, ପିଇଲାନେ ବି ବାନ୍ତି କରିଲା, ପେଟରେ ଜମା ରହିଲା ନାହିଁ।
ତାପରେ କ'ଣ କଲ?
ତାପରେ ଦଗା କରିନୁ, ଦାଗିବ ହେନେ ଭାତ ଖାଇବି ବୋଲା, ଖାଇଲା ବି ନାହିଁ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ତାପରେ ସପ୍ତାହ କେତେ ରହିଲା, ତାପରେ ତାର ଜୀବନ ଗଲା।
ମୋ ନାଁ ଆଜ୍ଞା ସୁନାରାମ ମୁଣ୍ଡା।
ଏ ଯେଉଁ କ'ଣ ହେଇଛି ଜୋଇଁ?
ଆମର ଜୋଇଁ ମୁଁ କହୁଛି ସାର୍, ଦେଖନ୍ତୁ ଏଠି କାମ କରୁଥିଲେ ସେ କଣିମାଂଶରୁ। ଦେଖନ୍ତୁ ଆଉ ଆପଣ ଏଇ ଡମ୍ପିଂ ବା ସବୁ ହେଇଗଲେଣି, ଲୋକ ବି ବହୁତ କିଛି ହେଇଗଲେଣି। ଏଠି କାମ କିଛି ବି ଦେଉନାହାନ୍ତି, ଖାଲି ମାଟି ଯୋଡ଼ି ପୁରା ଟିକେ ପବନ ହେଲେ କି ସବୁ ଘରକୁ ଆସୁଛି, ଆଉ ସେଗାରେ ସବୁ ରୋଗ ହେଉଛି। ଆଉ ଏ ଯକ୍ଷ୍ମା ରୋଗ।
କି ରୋଗ ହେଇଥିଲା? କେଉଁଠି ନେଇଥିଲ?
କେଉଁଝର ମେଡ଼ିକାଲ।
କେତେ ଦିନ ରହିଲ?
3 ଦିନ।
ସେଠି କ'ଣ କହିଲେ ଡକ୍ଟର?
ସେଠୁ ସେମାନେ କହିଲେ 3 ଦିନ ବାଦରେ ସେମାନେ ତୁମେ ଆଜି ପଡ଼ିଯାଅ କହିଲେ। ଆଉ
ଯେ ଡକ୍ଟର କ'ଣ କହିଲେ, କ'ଣ ରୋଗ ହେଇଛି ବୋଲି କହିଲେ?
ରୋଗ ନେଇ କହିଲେ ସେଠି।
ରୋଗ ନେଇ କହିଲେ?
ନାଇଁ।
ଘରେ କେତେ ଦିନ ରୋଗରେ ପଡ଼ିକି ରହିଲ?
ଘରେ ତ ବହୁତ ଦିନ ରହି ପଡ଼ି ରହିଥିଲେ।
ତାପରେ ଏଇଠି ଆସିକି କ'ଣ କଲ?
ଏଠିକି ଆସିକି ସାରେ ସେ ଦେଶୀ ମେଡ଼ିସିନ ଦେଲୁ, ଯେ ଦେଶୀ ମେଡ଼ିସିନ ବି ହେଲାନି। ତାପରେ ଲାଷ୍ଟରେ ଚେଙ୍କ ଦିଆଗଲା। ଆଉ
କେତେ ଦିନ ରହିଲ?
ଚେଙ୍କ ଦିଆ ହେଇକି ରହିଲେ 3-4 ଦିନ, ତାପରେ ଗଲେ, ମାରା ପଡ଼ିଗଲା। ମୋରି ସାର୍ ସେଇଭଳିଆ ରୋଗ ହେଇଥିଲା 2010 ମସିହାରେ। ସେଇଠୁ ମୁଁ ମେଡ଼ିକାଲ ଯାଇକି ବି ଭଲ ହେଇଯାଇଥିଲି।
ଉପର କଇଁସାରୀ ଗାଁରେ ଯେଉଁ ଚେଙ୍କରେ ଜଣେ ମରିଛି, କିନ୍ତୁ ବହୁତ ଲୋକ ଯକ୍ଷ୍ମାରେ ପୀଡ଼ିତ ଅଛନ୍ତି। ଏବେ ବି ଲୋକ ସେଠି ଚେଙ୍କ ନେଇକି ମାନେ ମୃତ୍ୟୁ ମୁଖରେ ପଡ଼ିବା ଇଏରେ ଅଛନ୍ତି, ପଡ଼ିବା
ଯିଏ ଚେଙ୍କ ନେଇଥିଲା ସେ ମଧ୍ୟ ଯକ୍ଷ୍ମାରେ ପୀଡ଼ିତ ଥିଲା, ସେ ଆପଣଙ୍କ ହସ୍ପିଟାଲକୁ ମଧ୍ୟ ଆସିଥିଲା।
ମୁଁ ଆଜି ଦେଖିଲି ମିଡ଼ିଆରେ, ମୁଁ ଗୋଟେ ମିଡ଼ିଆରେ ଦେଖିଲି ଯେ ଆଜି ସକାଳେ ନ୍ୟୁଜ୍ ଦେଖିଲି, କିନ୍ତୁ ସେ ବିଷୟରେ କେତେ ଦୂର ସତ୍ୟତା ରହିଛି, କ'ଣ ରହିଛି, ଆମେ ଆମର ଷ୍ଟାଫ୍ ପଠେଇ, ହେଲ୍ଥ ଷ୍ଟାଫ୍କୁ ପଠେଇକି ଦେଖିବୁ କ'ଣ ଆକ୍ଚୁଆଲି ସେ ଲୋକର ଟିବି ଥିଲା କି ନାହିଁ, ଚେଙ୍କ ନେଇଛି କି ନାହିଁ, କି ମୃତ୍ୟୁର କାରଣ କ'ଣ। ଆମେ ଟିମ୍ ପଠେଇକି ସେଗୁଡ଼ା ଇନଭେଷ୍ଟିଗେଟ୍ କରିକିରି ଆମେ ଦେଖିବୁ କ'ଣ ହେଇଛି ଆକ୍ଚୁଆଲି। ସେମିତି ବି ମୁଁ କିଛି କହିପାରିବିନି ଏବେ, ଆକ୍ଚୁଆଲି ଇନଭେଷ୍ଟିଗେସନ୍ ନ କଲେ ଜଣାପଡ଼ିବନି।
ସେ ଗାଁରେ ଦେଖାହେଉଛି, ଆମେ ଯେଉଁ ଯାଇଥିଲୁ, ବହୁତ ଯୁବକ ବୁଢ଼ାବୁଢ଼ୀ ବହୁତ ଟିବି ରୋଗରେ ପଡ଼ିକି ରହିଛନ୍ତି। କ'ଣ ତାଙ୍କ ପାଇଁ ମେଡ଼ିକାଲ ବ୍ୟବସ୍ଥା କରାଯିବ?
ତାକୁ ତର୍ଜମା କରିବା ପରେ ଟିବି କଲେ ଆମର ଟିମ୍ ପଠେଇକି ତାକୁ ଆମେ କରିବୁ, ଇନଭେଷ୍ଟିଗେସନ୍ କରିବୁ। ଯଦି ଟିବି ଥାଏ ପଜିଟିଭ୍, ତାର ଷ୍ଟେପ୍ ସବୁ ନିଆହେବ। ଏତେ ତ ଟିବି ଆଫେକ୍ଟେଡ଼ ନୁହେଁ ସେ ଗାଁ, ତଥାପି ଯଦି ଥିବ ଆମେ ଟିମ୍ ପଠେଇ ତାର ପ୍ରତିକାର ବ୍ୟବସ୍ଥା କରିବୁ।
Thank you.
ହେଲେ ଏସବୁର ଖବର ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚି ନଥିଲା ସତ, ହେଲେ ବିଳମ୍ବରେ ହେଉ ପଛେ ଉପର କଇଁସାରୀ ଗାଁରେ ପହଞ୍ଚିଥିଲା ଡାକ୍ତରୀ ଟିମ୍। ଆଜି ବି ଅବହେଳାରେ ବହୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସମସ୍ତ ଯୋଜନାରୁ ବଞ୍ଚିତ ଏମାନେ। ତେବେ ସେମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।